ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲା ଆସିଲା ବଡ଼ ଟ୍ୱିଷ୍ଟ। ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଟାର୍ଗେଟ, ସାମ୍ନାକୁ ଆସିଲା ଆଉ ଏକ ନାଁ। କଣ ରହିଛି ରହସ୍ୟ? ସୋମବାର ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁକୁ କୋର୍ଟ ନିଆଯାଇଥିଲା। ଅଧିକ ଖୋଲତାଡ଼ ଓ ପ୍ରଚୁର ସମ୍ପତ୍ତି କେଉଁଠୁ ଆସିବାକୁ ନେଇ ପଚରାଉଚରା କରିଥିଲା ଇଡି। ସେଠୁ ଫେରିବା ବେଳେ ଅର୍ଚ୍ଚନା ଦେଇଥିଲେ ସାଂଘାତିକ ବୟାନ। ସେ କହିଥିଲେ ଯେ ଶ୍ରଦ୍ଧାଞ୍ଜଳି ବେହେରା କାହିଁକି ଖୋଲାରେ ବୁଲୁଛି, ତାଙ୍କୁ କାହିଁକି ଗିରଫ କରାଯାଇ ନାହିଁ ଏବଂ କାହା ଛତ୍ର ଛାୟା ତଳେ ରହିଛି ଶ୍ରଦ୍ଧାଞ୍ଜଳି, କିଏ ତାଙ୍କୁ ବଞ୍ଚାଉଛି। ତା ସହିତ ସେ ଆଉ ଏକ ନାଁ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ସହ ଯୋଡ଼ିଛନ୍ତି। ଶ୍ରଦ୍ଧାଞ୍ଜଳି କୁଆଡ଼େ ହନିମୁନ୍ ପ୍ୟାକେଜରେ ଭୁବନେଶ୍ୱର ଅଲ୍ ଟାଉନର ସୌଭାଗ୍ୟ ମିଶ୍ର ନାମକ ଜଣେ ଲୁଗା ବ୍ୟବସାୟୀଙ୍କ ସହ ଯାଇଛନ୍ତି। ତେବେ ଏଭଳି ସାଂଘାତିକ କଥା ପରେ ପ୍ରଶ୍ନ ଉଠୁଛି ଯେ ସୌଭାଗ୍ୟ ମିଶ୍ର କିଏ, ତାଙ୍କ ସହ ଶ୍ରଦ୍ଧାଞ୍ଜଳିର କଣ ସମ୍ପର୍କ ଅଛି ଏବଂ ଅର୍ଚ୍ଚନା ଏଥିରେ ସମ୍ପୃକ୍ତ ଅଛନ୍ତି କି ନାହିଁ? ଏସବୁ ପ୍ରଶ୍ନ ଏବେ ବି ରହସ୍ୟ ଘେରରେ। ଅଧିକ ଖୋଲତାଡ଼ ପରେ ରହସ୍ୟ ଉପରୁ ପରଦା ଉଠିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।